ଇଂରାଜୀ ପରେ ଏବେ କନ୍ଧ ଭାଷାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଭାଷଣକୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟଠାରେ ସମସ୍ତଙ୍କ ସମ୍ମୁଖରେ ଇଂରାଜୀରେ ଭାଷଣ ଦେଇ ଚର୍ଚ୍ଚାରେ ଆସିଥିଲେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଏବଂ ଇଂରାଜୀରେ ଭାଷଣ ଶୁଣି 5ଟି ସଚିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସମସ୍ତ ମଞ୍ଚାସୀନ ଅତିଥି ତାଳି ମାରିଥିଲେ। ପୁଣି ଆଜି ଏକ ଭଲିବଲ ଉଦ୍ଘାଟନ ଉତ୍ସବରେ ଯୋଗଦେଇ କନ୍ଧ ଭାଷାରେ ଅଭିଭାଷଣ ଦେଇ ପୁଣି ଏବେ ଚର୍ଚ୍ଚାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା।
ମିଞ୍ଜୁ ନାନ ଯୋଗ ହିୟାନା ବହୁତ ଧନ୍ୟ ମନେ କିହି ମାଇ। ଇଟା ସୁନ୍ଦର ଜାଗା ତା ନାନ ବାତେ ବହୁତ ବହୁତ ଧନ୍ୟବାଦ ହି ମା ସରପଞ୍ଚ ଭାଇ କି ନାଙ୍ଗେ ଲା 10ଟା ଦେଖି ଫୋନ କି ଆଜତେ ଇଞ୍ଜିନା ବାମ ମ୍ୟାଡମ ଇଞ୍ଜିନ ଜାତି ର ସୁଯୋଗ ବେଡ଼ା ଏତେ ଇତି ସୁନ୍ଦର ଜାଗା, ଇତି ସୁନ୍ଦର ପରିବେଶ ବାତାବରଣ। ଏଇ ବି ଏଚର ଜನ ଖେଳ ପାର୍ଟିସିପେଟ କି ହେଲି ବାହାନି ସବୁ ଡୋଲା କି ଇ ଅର୍ଗାନାଇଜ କି ହି ଯୁବକ ଡୋଲା କି ଇ ନାଇଟ ଆୟା ବତାରି ତଙ୍ଗି ସବୁ ଜାଣିକି ନା ନମସ୍କାର ଜଣାଉ କି ମାଇ। ମା ବନ୍ଧୁଗାଁ ନାରାୟଣପାଟଣା ଯାକ ଏତେ ସୁନ୍ଦର ଜାଗା ରନ୍ଧେ ମାଣବିନେ ଆନେ ଅନୁଭବ କି ହାଲାତେ ବାତେ ଇମ୍ବିଟି ବିଜାଗାଟି ଆରମ୍ଭ କି ହାନା ଇମ୍ବା ଏବେ ସୁନ୍ଦର ଉପରେ ଖାଲି ସବୁଜ ସବୁଜ ସୁନ୍ଦର ଖାଲି ଏଇ ଏଇ ବେଟା ହିଁ ବାହି ମାଇ। ನಂಗೆ ನಿಂಬ ହାತ ଖେଳ ସିନି ଖେଲତା କି ଖେଳ ସିନି ଖେଲି ବାତେ ଖେଳ ସିନି ଖେଲି ବାହାନା ଇ ନାଇ ତି ସୁନ୍ଦର ପରିବେଶ ଜାଗା ବେଟାତେ ನಾನು ಈ ଖେଳ ତାର ଖେଳ ମାଧ୍ୟମରେ ଅନୁରୋଧ କି ମାର କାହିନ ଏନ୍ଦିନ ପାଚିନ ସବୁ କିନ ସାଧୁ ଜାଗା ସାଧିନ ମାର ଏନ୍ଦି ତେ ଜାଗଲା ସାଧୁ ମଞ୍ଜଲି ବାରେ, ମାର ପାଚି ତେ ଜାଗା ସାଧୁ ମଞ୍ଜଲି ବାରେ, ମାର କାହି ତେ ଜାଗା ସାଧୁ ମଞ୍ଜଲି ବାରେ। ମାର ଯଦି ନକିତା ହାନ, ମାର ଯଦି ନକିତା ଜଲି ନଇଚେ, ମା ନକିତା ହାନି ମୂଳ ଜିନିଷ ଆତେ ରଣ୍ଡି ଶିକ୍ଷା। ଶିକ୍ଷା ମତେ ମାର ଉନ୍ନତି ଆନାଇ। ଇଣ୍ଡିଆ ଶିକ୍ଷା ମାନେ ବା ଉନ୍ନତି ମାନେ ଇଣ୍ଡିଆ ଶିକ୍ଷା ହିଲେ ମାର ଏମ୍ବା ଉନ୍ନତି ହିଲେ ନେ ତ ମା ଓଡ଼ିଶା ସରକାର ସବୁ ସୁବିଧା ସୁଯୋଗ କିହି ନେ ମା କୁହି ଲୋକ ଯୋଗୁନି ନେ ନା କୁହି ଲୋକ ହେଗୁ ଆଗ ସ୍କୁଲ କାନା ବିଡ଼ା ବୁଡ଼ୁତି ପାଣ୍ଡେ ଲାଡ଼ି ଲାଉ ନେହି ସ୍କୁଲ ତା ସାଦି କେ ଲାଡ଼ି ଲାଉଞ୍ଜି ಮಂಗೆ ಅಂಗನବାಡಿ କିଏ ଆଇ ଆଜନେ ମା ବିଡ଼ା କେ ମା ପିହ୍ନ ନେହି ପରିବେଶ ତା ବଡ଼ବାପୁ ନେହି ଖାଦ୍ୟ ଚିଣବୁଞ୍ଜି ମା ଓଡ଼ିଶା ସରକାର ମା ପାଇଁ ଯେ ଅଙ୍ଗନବାଡ଼ି କିହାନେ ଆମେ ଅଙ୍ଗନବାଡ଼ି ହାଜେଲି ବିଡ଼ା ବୁଡ଼ୁ ଛୋଟ ମନ୍ନା ଆହାନୁଚେ। మీరు ನಾನು ସବୁ ଜଣକେ ଅନୁରୋଧ କିନି ବିଡ଼ାଙ୍କି ଅଙ୍ଗନବାଡ଼ି ତା ପିହଦୁ ଏବେ ଏନିକି ସ୍କୁଲ ତା ହାଜେଲି ଅଭ୍ୟାସ କାଜେ ଆତେ ଜାକା କାଜେ ଆତେ ହେ ଇବେ ତ ଏକଟେ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।